ବରିଷ୍ଠ ବିଜେଡି ନେତାଙ୍କ ଭିଡ଼। ବରିଷ୍ଠ ଉପସଭାପତି ଦେବୀ ମିଶ୍ର, ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ପ୍ରତାପ ଜେନା, ବିଧାୟକ ପ୍ରତାପ ଦେବ, ସଞ୍ଜୟ ଦାସବର୍ମା ଏବଂ କଳିକେଶ ସିଂଦେବ ପ୍ରମୁଖ ଉପସ୍ଥିତ ଅଛନ୍ତି। ଦଳର ପରାଜୟ ପରେ ବରିଷ୍ଠ ନେତାଙ୍କୁ ଭେଟି ବିଜେଡି ସୁପ୍ରିମୋଙ୍କ ସହିତ ଆଲୋଚନା କରୁଛନ୍ତି ନେତା। ଏହା ସହିତ ଦଳର ଆଗାମୀ ରଣନୀତି ସମ୍ପର୍କରେ ଚର୍ଚ୍ଚା ଚାଲିଛି। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଅଛନ୍ତି ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ, ନବୀନ ନିବାସରେ ବରିଷ୍ଠ ବିଜେଡି ନେତାମାନେ ସାମିଲ ହୋଇଛନ୍ତି, ଆଲୋଚନା କେଉଁ ପର୍ଯ୍ୟାୟରେ ଚାଲିଛି ଏବଂ ଏପର୍ଯ୍ୟନ୍ତ କ'ଣ ଆଲୋଚନା ହେଲାଣି? ଶୁଣିପାରୁଛନ୍ତି ପ୍ରୀତିକାନ୍ତ? ତ ବରିଷ୍ଠ ନେତାଙ୍କ ଭିଡ଼ ଜମିଛି ନବୀନ ନିବାସରେ। ଆପଣ ଦେଖୁଛନ୍ତି ଯେଉଁ ଚିତ୍ର, ଅନେକ ସମୟରୁ ପୂର୍ବ ବର୍ତ୍ତମାନ ବରିଷ୍ଠ ନେତାମାନେ ଆସି ଯୋଗ ଦେଇଛନ୍ତି ନବୀନ ନିବାସରେ ଏବଂ ଉପସଭାପତି ଦେବୀ ମିଶ୍ର ଅଛନ୍ତି, ପୂର୍ବତନ ମନ୍ତ୍ରୀ ଅଛନ୍ତି ଅତନୁ ସବ୍ୟସାଚୀ ନାୟକ, ପ୍ରତାପ ଜେନା ଅଛନ୍ତି, ବିଧାୟକ ପ୍ରତାପ ଦେବ ଅଛନ୍ତି, ସଞ୍ଜୟ ଦାସବର୍ମା ଅଛନ୍ତି, କଳିକେଶ ସିଂଦେବ ପ୍ରମୁଖ ଉପସ୍ଥିତ ରହିଛନ୍ତି। ପ୍ରୀତିକାନ୍ତ ନାୟକ ଆମ ସହିତ ଅଛନ୍ତି। ପ୍ରୀତିକାନ୍ତ, ନବୀନ ନିବାସରେ ବରିଷ୍ଠ ନେତାଙ୍କର ଏ ଭିଡ଼, ଆଲୋଚନା ଚାଲିଛି, କେଉଁ ପର୍ଯ୍ୟାୟରେ କ'ଣ ସବୁ ଆଲୋଚନା ଚାଲିଛି ପ୍ରୀତିକାନ୍ତ?
ରାଧେଶ୍ୟାମ, ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଆଜି ସକାଳ 10ଟା ସମୟରୁ ଯଦି ଆପଣ ଦେଖିବେ, ବିଜୁ ଜନତା ଦଳର ଯେଉଁ ବରିଷ୍ଠ ନେତାମାନେ ସେମାନେ ନବୀନ ନିବାସ ଆସିଥିଲେ। ଜଣକ ପରେ ଜଣେ ନେତା ଆସୁଛନ୍ତି, ସେମାନେ ବିଜେଡି ସୁପ୍ରିମୋଙ୍କ ସହିତ ଆଲୋଚନା କରୁଛନ୍ତି। କାରଣ ଯେଉଁ ପରାଜୟ ହେଇଛି ତାପରେ ପାର୍ଟିକୁ କେମିତି ଆଗକୁ ବଢ଼ାଯିବ, ଆଉ ଯେଉଁ ବର୍ତ୍ତମାନ ଯଦି ଆପଣ ଦେଖିବେ ଯେଉଁ କର୍ମୀ ନେତା ସେମାନେ ନିରୁତ୍ସାହିତ ହେଇଛନ୍ତି, ସେମାନଙ୍କୁ କିଭଳି ଉତ୍ସାହିତ କରାଯିବ, ସଂଗଠନକୁ ଆହୁରି କିଭଳି ମଜବୁତ କରାଯିବ, ଆଉ ଯେଉଁ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି ସେ ସ୍ଥିତିରେ ପାର୍ଟି ଗୋଟେ ଜୋଶ କେମିତି କର୍ମୀଙ୍କ ଭିତରେ ନେତାଙ୍କ ଭିତରେ ଭରିବ, ତାକୁ ନେଇ ବିଜେଡି ସୁପ୍ରିମୋଙ୍କ ସହିତ ଆଲୋଚନା କରିଛନ୍ତି। ଆପଣ ଯଦି ଦେଖିବେ, ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ମିଶ୍ର, ପ୍ରତାପ ଦେବ, କଳିକେଶ ସିଂଦେବ, ସଞ୍ଜୟ ଦାସବର୍ମା, ପ୍ରଣବ ପ୍ରକାଶ ଦାସ, ପ୍ରତାପ ଜେନା, ଏମିତି ଅନେକ ନେତା ଆଜି ନବୀନ ନିବାସ ଆସିଥିଲେ ଆଉ ସେମାନେ ଆଲୋଚନା କରିଛନ୍ତି। ଆଉ କଳିକେଶ ସିଂଦେବ ଯେ ବଲାଙ୍ଗୀର ବିଧାୟକ ହିସାବରେ ନିର୍ବାଚିତ ହେଇଛନ୍ତି, ସେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଯେ ଭୋଟ ପ୍ରତିଶତ ଭାରତୀୟ ଜନତା, ଏବେ ଯଦି ଆପଣ ଦେଖିବେ ଏଇ ଯେଉଁ ନିର୍ବାଚନ ଫଳାଫଳ ଆସିଛି, ଭାରତୀୟ ଜନତା ପାର୍ଟି ଠାରୁ ବିଜୁ ଜନତା ଦଳର ଭୋଟ ପ୍ରତିଶତ ଅଧିକ ରହିଛି। ତେଣୁ ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ସିଏ କହିବା କଥା ଯେ ଭୋଟ ପ୍ରତିଶତ ଅଧିକ ରହିଛି ଆଉ ଲୋକେ ଜନାଦେଶ ଦେଇଛନ୍ତି, ଆଉ ଯୋଉ ଲୋକେ ଯୋଉ ରାୟ ଦେଇଛନ୍ତି ଯେ ଆପଣ ଯଦି ଦେଖିବେ ଯୋଉ ଗୋଟେ କନଷ୍ଟ୍ରକ୍ଟିଭ ଅପୋଜିସନ ହିସାବରେ ତାଙ୍କର ଯୋଉ ଦାୟିତ୍ୱ ତୁଲାଇବା କଥା, ସେଥିପାଇଁ ତୁଲେଇବା ପାଇଁ ଯୋଉ ରହିଛି ଦାୟିତ୍ୱ ରହିଛି ତାକୁ ତୁଲାଯିବ ଦଳ ତରଫରୁ। ଆଉ ଦ୍ୱିତୀୟ କଥା, ଯୋଉ ପରାଜୟ ହେଇଛି, ଏ ଯୋଉ ପରାଜୟ ପଛରେ ଯଦି ଆପଣ ଦେଖିବେ କ'ଣ କାରଣ ରହିଲା, ସେ କାରଣକୁ ନେଇକି ଯୋଉ କମିଟି ହବା କଥା ସେ କମିଟି ଆପାତତଃ ଚୂଡ଼ାନ୍ତ ହେଇସାରିଛି, ବିଧିବଦ୍ଧ ଭାବରେ ଘୋଷଣା କରାଯିବ। କାରଣ ପ୍ରସନ୍ନ ଆଚାର୍ଯ୍ୟ ଆଜି ଆସିଥିଲେ, ସିଏ ମଧ୍ୟ ବିଜେଡି ସୁପ୍ରିମୋଙ୍କ ସହିତ ଆଲୋଚନା କରିଛନ୍ତି। କିନ୍ତୁ ଆପଣ ଆ ପୂର୍ବରୁ ଜାଣିଛନ୍ତି ଯେ ଯୋଉ ନେତାମାନେ ଆସୁଥିଲେ, ଯେଉଁମାନେ ପରାଜୟ ବରଣ କରିଛନ୍ତି, ସେ ବିଧାୟକ ହୁଅନ୍ତୁ ବା ଲୋକସଭାରେ ଯେଉଁମାନେ କ୍ୟାଣ୍ଡିଡେଟ୍ ଥିଲେ, ସେମାନେ ମଧ୍ୟ ଆସିକି ଆଲୋଚନା କରୁଛନ୍ତି। ତା ସହିତ ଯଦି ଆପଣ ଦେଖିବେ, ଯେଉଁମାନେ ଜିତିଛନ୍ତି ବିଧାୟକମାନେ, ସେମାନେ ମଧ୍ୟ ଆସିକି ଆଲୋଚନା କରୁଛନ୍ତି। ତ ବିଜେଡି ସୁପ୍ରିମୋ ସମସ୍ତଙ୍କୁ ତାଙ୍କ ଭିତରେ ଜୋଶ ବଢ଼େଇବା ସହିତ ମନୋବଳ ବଢ଼ାଉଛନ୍ତି। ଆଉ ଯୋଉ ଆପଣ ଦେଖିବେ କର୍ମୀଙ୍କ ମହଲରେ ଗୋଟେ ନିରାଶର ଛାୟା ଖେଳିଯାଇଛି, ତାକୁ କିଭଳି ଆଗକୁ ନିଆଯିବ, ଆଉ ଯୋଉ ବର୍ତ୍ତମାନ ସ୍ଥିତି ରହିଛି, କାରଣ ଆଗକୁ ଆପଣ ଜାଣିଛନ୍ତି ନୂଆ ସରକାର ଗଠନ ହେଲା ପରେ ବିଧାନସଭା ବସିବ, ସେଠି ବିରୋଧୀ ଦଳ ନେତା କିଏ ହେବେ? କାରଣ ଯଦି ଆପଣ ଦେଖିବେ ଅନେକ ଆଗ ଧାଡ଼ିର ନେତା ରହିଛନ୍ତି, ବିଜେଡି ସୁପ୍ରିମୋ ବିରୋଧୀ ଦଳ ନେତା ହେବେ କି ରାଧେଶ୍ୟାମ ନା? ଦ୍ୱିତୀୟ କଥା ଯୋଉ ରହିଛି, ଯୋଉ ରହିଛନ୍ତି ଦଳର ବରିଷ୍ଠ ନେତା ଯେମିତି
ନିହାତି ତମାମ ଆଲୋଚନା ରହିଛି, ବରିଷ୍ଠ ନେତା ସାମିଲ ହୋଇଛନ୍ତି, ବିଧାୟକ, ନବନିର୍ବାଚିତ ବିଧାୟକ ମଧ୍ୟ ସାମିଲ ହୋଇଛନ୍ତି ଚଳିତ ଥରେ ଆଲୋଚନାରେ। ପ୍ରତିକ୍ରିୟା କିଛି ଆସୁଛି, ଶୁଣିନେବା ପ୍ରୀତିକାନ୍ତ, ତାପରେ ଆପଣଙ୍କ ପାଖକୁ ଫେରିବି।
ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରି ଆମେ ତାଙ୍କ ପ୍ରତି ଆମର ସଲିଡାରିଟି ଶୋ କଲୁ।
ମୁଁ ଖାଲି ନବୀନ ବାବୁକୁ ଭେଟିବା ଲାଗି ଯାଇଥିଲି। ଖାଲି ନବୀନ ପଟ୍ଟନାୟକ ଥିଲେ, ଆଉ ଯୋଉ ଚାରି ପାଞ୍ଚଟା ଆମ ସିନିୟର ପାର୍ଟି ଲିଡର ବି ଆସିଥିଲେ। ଆଉ କୌଣସି ଉଦ୍ଦେଶ୍ୟ ମୁଦ୍ଦା ନେଇକି ଯାଇନଥିଲୁ।
ପୁଣି ଥରେ ଫେରିବି ଆପଣଙ୍କ ପାଖକୁ ପ୍ରୀତିକାନ୍ତ। ଏସବୁ ନେତାମାନେ ଆଜି ସାମିଲ ହୋଇଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହୋଇପାରେ ଯେ ଆଗାମୀ ରଣନୀତି ଦଳର କିଭଳି ରହିବ ସେ ସମ୍ପର୍କରେ ଲୋକଙ୍କ ସହିତ ଜଡ଼ିତ ହୋଇ ରହିବା ପାଇଁ ତମାମ ରଣନୀତି ଯେଉଁଭଳି ପୂର୍ବରୁ କାର୍ଯ୍ୟ କରି ଆସୁଥିଲେ ସେଇଭଳି ନିରନ୍ତର ଭାବରେ ସେବା ଜାରି ରଖିବା ପାଇଁ ମଧ୍ୟ କୌଣସି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇପାରେ କି? ସୁପ୍ରିମୋଙ୍କ ସହିତ କେଉଁ ପର୍ଯ୍ୟାୟ ଦେଇ ଆଲୋଚନା ଗତି କରୁଛି?
ରାଧେଶ୍ୟାମ, ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ଦୁଇଟି କଥା। ଗୋଟିଏ ହେଉଛି ବିଧାନସଭା ଆଗକୁ ବସିବ, ତେଣୁ ଦଳକୁ ସେଠି କିଏ ଲିଡ୍ ନେବ ସେ ସମ୍ପର୍କରେ ଆଲୋଚନା କରାଯାଉଛି। ଦ୍ୱିତୀୟ ପ୍ରସଙ୍ଗଟି ହେଉଛି, ଯେଉଁ ବର୍ତ୍ତମାନ ହାରିଛି ଦଳ, ସେ ହାରିବା ପଛର କାରଣଟା କ'ଣ, ତା ଉପରେ ଏକ କମିଟି ଯେଉଁ ଗଠନ କରିବା କଥା ଦଳ ତରଫରୁ ନିଷ୍ପତ୍ତି ହେଇଥିଲା, ସେ କମିଟି ସମ୍ପର୍କରେ ମଧ୍ୟ ଆଲୋଚନା ହେଇଛି। ଇଏ ଦୁଇଟି ଦିଗକୁ ନେଇକି ବରିଷ୍ଠ ନେତାମାନେ ଆସୁଛନ୍ତି, ବିଜେଡି ସୁପ୍ରିମୋକୁ ଭେଟୁଛନ୍ତି। ଯଦି ଆପଣ ଦେଖିବେ ଏହି ଅବସରରେ ଗୋଟିଏ କଥା ସମସ୍ତଙ୍କ, କାରଣ ଯେମିତି ଆମେ ଆଲୋଚନା କରୁଥିଲେ ନୂଆ ସରକାର ଗଠନ ହେବ, ନୂଆ ସରକାର ଗଠନ ହେଲା ପରେ ବିରୋଧୀ ଦଳ ନେତା କିଏ ବିଧାନସଭାରେ ହେବେ, ବିଜେଡି ସୁପ୍ରିମୋ ବିରୋଧୀ ଦଳ ନେତା ଦାୟିତ୍ୱ ତୁଲାଇବେ କି ନା ଦଳର ଆଉ ଯେଉଁ ବରିଷ୍ଠ ନେତାମାନେ ଅଛନ୍ତି ସେମାନଙ୍କ ଭିତରୁ କିଏ ତୁଲାଇବେ? କାରଣ ଆପଣ ଯଦି ଦେଖିବେ, ଯଦି ବିଜେଡି ସୁପ୍ରିମୋ ଏ ଦାୟିତ୍ୱ ନ ତୁଲାନ୍ତି ତାହେଲେ ସେଠି କାହାକୁ ସେ ଦାୟିତ୍ୱ ଦିଆଯିବ ଦଳ ତରଫରୁ? ଯେମିତି ଆପଣ ଆଲୋଚନା କରୁଥିଲେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କଥା କୁହନ୍ତୁ, 8 8 ଥର ବିଧାୟକ ହିସାବରେ ନିର୍ବାଚିତ ହେଇଛନ୍ତି। ଆଉ ତା ସହିତ ଆପଣ ଜାଣିଛନ୍ତି ଯଦି ପ୍ରମିଳା ମଲ୍ଲିକ ମହିଳା, ଯଦି ଆପଣ ଦେଖିବେ ମହିଳା ଦୃଷ୍ଟିକୋଣରୁ ପ୍ରମିଳା ମଲ୍ଲିକ ମଧ୍ୟ ତାଙ୍କ ନାଁକୁ ନେଇକି ଚର୍ଚ୍ଚା ଚାଲିଛି। ପ୍ରସନ୍ନ ଆଚାର୍ଯ୍ୟ ପଶ୍ଚିମ ଓଡ଼ିଶାରୁ ଆସୁଛନ୍ତି, ବିଧାନସଭାରେ ମଧ୍ୟ ଅଭିଜ୍ଞତା ରହିଛି, ରାଜ୍ୟସଭା ରହିଛି, ଲୋକସଭା ରହିଛି। ତେଣୁ ଇଏ ନେତାମାନଙ୍କ ଭିତରେ କାହାକୁ କରାଯିବ? ଅରୁଣ ସାହୁ ରହିଛନ୍ତି, ପ୍ରତାପ ଦେବ ରହିଛନ୍ତି, ଏମାନେ ସବୁ ଏମାନେ ଆପଣ ଜାଣିଛନ୍ତି ବିଜେପି ବିରୋଧୀ ଭାବରେ ତାଙ୍କର ଗୋଟେ ରହିଛି, ଜଣାଶୁଣା ରହିଛି। ତେଣୁ ଏ ସ୍ଥିତିରେ କ'ଣ ଦଳ ତରଫରୁ କରାଯିବ ନା ବିଜେଡି ସୁପ୍ରିମୋ ନିଜେ ବିରୋଧୀ ଦଳ ନେତା ହେବେ, ଇଏ କଥା ରହିଛି। ତେଣୁ ଏଠି ଗୋଟିଏ କଥା କୁହାଯାଇପାରିବ, କାରଣ ଆପଣ ଜାଣିଛନ୍ତି ଆଉ ଗୋଟିଏ ମଧ୍ୟ ଚର୍ଚ୍ଚା ହେଉଛି ଯେ ନବୀନ ପଟ୍ଟନାୟକ ପାର୍ଟି ସୁପ୍ରିମୋ ଅଛନ୍ତି, କିନ୍ତୁ ଦଳ ତରଫରୁ ଯଦି ଆପଣ ଦେଖିବେ ଯେଉଁ ଷ୍ଟ୍ରାଟେଜି କରାଯାଉଛି ଯେ କିଭଳି ଭାବରେ ଆଗାମୀ ଦିନରେ ଯେଉଁ ଦଳ ଭାଇବ୍ରେଣ୍ଟ ଥିଲା, ସାରା ଓଡ଼ିଶାରେ ଯେଉଁ ଚମକ ଥିଲା ବିଜେଡିର, ସେ ଚମକକୁ ଫେରାଇବା ପାଇଁ ଏବେ କସରତ କରାଯାଉଛି ପାର୍ଟିରେ। ଯେଉଁ ଭୁଲ ପାଇଁ ଦଳ ବର୍ତ୍ତମାନ ପରାଜୟ ବରଣ କରିଛି, ଅର୍ଥାତ୍ ସରକାରକୁ ଆସିପାରି ନାହିଁ, ସେଠି କିଭଳି ପୁଣି ଥରେ ଦଳ ତାର ପୂର୍ବ ଅବସ୍ଥାକୁ ଫେରିବ ସେଥିପାଇଁ ଷ୍ଟ୍ରାଟେଜି କରାଯାଉଛି।
ତ୍ରୁଟି ସୁଧାରି ଆଗକୁ ବଢ଼ିବାର ଏ ରଣନୀତି ସମ୍ପର୍କରେ ମଧ୍ୟ ଢେର ଆଲୋଚନା ପର୍ଯ୍ୟାଲୋଚନା ଦେଇ ଗତି କରୁଛି ବର୍ତ୍ତମାନ ଏ ଆଲୋଚନା। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ରହିଥିଲେ, ଅଧିକ ସୂଚନା ପାଇଁ ଆମ ସହିତ ରହିଥିଲେ।